କରୋନା ମହାମାରୀ ପାଇଁ ବିନା ଭକ୍ତରେ ତିନି ଠାକୁରଙ୍କ ସ୍ନାନଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ବେଙ୍ଗାଲୁରୁ ଆଗ୍ରାରେ ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ମଙ୍ଗଳ ଆଳତୀ ପରେ ପହଣ୍ଡି ବିଜେ କରାଯାଇ ସ୍ନାନ ମଣ୍ଡପକୁ ତିନି ଠାକୁରଙ୍କୁ ଅଣାଯାଇଥିଲା। ସ୍ନାନ କରାଯାଇ ରୀତିନୀତି ଅନୁସାରେ ଗଜାନନ ବେଶ କରାଯାଇଥିଲା।
ବିଚିତ୍ର ଦୁଃଖର କଥା ଯେ ବର୍ତ୍ତମାନ ବିଶ୍ୱ ମହାମାରୀରେ ଯେମିତି ଆକ୍ରାନ୍ତ ହେଇଛି, ସେଥିପାଇଁ ମଧ୍ୟ ଭଗବାନ ଆମର ଜଗନ୍ନାଥ ସେଥିରୁ ବର୍ତ୍ତି ନାହାନ୍ତି। ସକାଳେ 5:47ରେ ଆରମ୍ଭ ହୋଇଥିଲା। 5:47ରୁ ମଙ୍ଗଳ ଆଳତୀ ଇତ୍ୟାଦି କାମ କରା ସରିଲା ପରେ ଠାକୁରଙ୍କର ଅବକାଶ, ମଇଲମ, ଯାହା ବିଧିବିଧାନ ସେ ସବୁ ପାଳନ କରାଯାଇ ସ୍ନାନ 9:15ରୁ ଆରମ୍ଭ ହୋଇକି 11ଟାରେ ସରିଥିଲା। 11ଟାରେ ବେଶ ଇତ୍ୟାଦି କାମ କରାଯାଇଥିଲା। ବେଶ ସରିଲା ପରେ ଉପଚାର ଇତ୍ୟାଦି କର୍ମ କରିକି, ହୋମାଦି କର୍ମ କରିକି ସନ୍ଧ୍ୟା ସୁଦ୍ଧା ଆମେ ଠାକୁରଙ୍କର କାମ ନିର୍ବାହ କରିଥିଲୁ।
ତ ଯେମିତି ପ୍ରଭୁଙ୍କର ନୀତି କରିବା କଥା ସେମିତି ଚାଲିଛି, ବନ୍ଦ ନାହିଁ ବିଲକୁଲ, ସବୁ ଟିକିନିକି ଚାଲିଛି। ଆଉ ଆମର ଯେଉଁମାନେ ଭାଇମାନେ, ବଡ଼ ସାର୍ମାନେ, ସେମାନେ ବି ଆସୁଛନ୍ତି, ଚେକିଂ କରି ଦେଖୁଛନ୍ତି। ସବୁ ନୀତିକାନ୍ତି ସବୁ ପୁରା ଓକେ ଚାଲିଛି, କେଉଁଥିରେ ବି ଅସୁବିଧା ନାହିଁ ଆମର।